ପ୍ରାୟ ଏଠି ପ୍ରତ୍ୟେକ ଦିନ ଜଗିଂ ପାଇଁ ଆସୁଛି। ଏଇଟା ଆମ ବହୁତ ଗୁଡ଼ିଏ ଲୋକ ଏଠି ଆସୁଛନ୍ତି ମର୍ଣ୍ଣିଂରେ ୱାକ୍ କରିବା ପାଇଁ। ମର୍ଣ୍ଣିଂ ୱାକର୍ସ ସେମାନେ ଆସୁଛନ୍ତି। ଲୋକରେ ଗୋଟେ ଚାହତ ଥିଲା, ସେମାନେ ଚାହୁଁଥିଲେ କି ଏଠି ଗୋଟେ ଓପନ୍ ଜିମ୍ରେ ଗୋଟେ ବ୍ୟବସ୍ଥା ହଉ। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଆମର ରୋଟାରି କ୍ଲବ ଆଉ ରୋଟାରି କ୍ଲବରେ ଅଫିସ ବେରର୍ସମାନଙ୍କୁ। ସେମାନେ ବହୁତ ଭଲ ଇକ୍ୱିପମେଣ୍ଟ ଓପନ୍ ଜିମ୍ ପାଇଁ ଏଠି ବ୍ୟବସ୍ଥା କରିଛନ୍ତି ଆଉ ଏଠା ଲୋକମାନଙ୍କ ପାଇଁ ବହୁତ ବହୁତ ଉପକୃତ ହେବ।
ଆପଣ ଜାଣିଥିବେ ଯେ Rotary International District 3262 Rotary ହେଉଛି ଗୋଟେ ସର୍ବବୃହତ ସେବା ସଂସ୍ଥା। ସୋ ଏଇଭଳି କାର୍ଯ୍ୟକ୍ରମ ଆମେ ସମସ୍ତ ଓଡ଼ିଶାରେ ବିଭିନ୍ନ ଜିଲ୍ଲାର ବିଭିନ୍ନ ମାନେ ଯେଉଁ ଜିମ୍ ସବୁ ଜାଗାରେ ଆମେ ଖୋଲିଛୁ। ବିଶେଷ ଧନ୍ୟବାଦ ଦେବି ଆମର ବୃନ୍ଦାବନ ଦଳବେହେରା, ଯିଏକି ଅଛନ୍ତି ଆମର ପ୍ରେସିଡେଣ୍ଟ ଅଛନ୍ତି ଭୁବନେଶ୍ୱର ଏକ୍ସଲେନ୍ସ କ୍ଲବର। ସୋ ଆଜି ଏତେ ବଡ଼ ପ୍ରୟାସ ନେଇଛନ୍ତି ଆଉ ତାଙ୍କର କ୍ଲବ ମାନେ ବି ତାଙ୍କ ସହିତ ରହିଛନ୍ତି। ଏଥିରେ ନିଶ୍ଚିତ ରୂପେ ଆଖପାଖ ଅଞ୍ଚଳର କି ଯେଉଁମାନେ ଏଠି ମର୍ଣ୍ଣିଂ ୱାକ୍ କରିବାକୁ ଆସୁଛନ୍ତି, ସମସ୍ତେ ଏହାର ନିଶ୍ଚିତ ବେନିଫିଟଟା ନେବେ। ଆ ଦ୍ୱାରା ନିଜେ ସୁସ୍ଥ ରହିବା ସହିତ ଆମେ ଗୋଟେ ଏଇଟାର ଗୋଟେ ଆ ଦ୍ୱାରା ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କରୁଛୁ ଯେ ପ୍ରତ୍ୟେକ ଲୋକମାନେ ନିଜକୁ ଫିଟ୍ ରଖନ୍ତୁ।
ଆମେ ଏଠି ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକ ପ୍ରତ୍ୟେକ ଦିନ ମର୍ଣ୍ଣିଂ ୱାକ୍ କରିବାକୁ ଆସୁ। ଆମେ ଦେଖିଲୁ ଯେ ଏଇ ଇଏରେ ପାର୍କ ଭିତରେ କୌଣସି ଜିମ୍ର ବ୍ୟବସ୍ଥା ନାହିଁ। ତେଣୁକରି ମୁଁ ସାର୍ଙ୍କୁ ପ୍ରଥମେ କହିଲି ଯେ ସାର୍, ଗୋଟେ ଜିମ୍ ଟେ କରିବା। ମୋତେ ପଞ୍ଚ ସାର୍ ଆଉ ମୁର୍ଗାସେନ ସାର୍ ସହଯୋଗ କଲେ। ଆମେ ରୋଟାରି କ୍ଲବ ଭୁବନେଶ୍ୱର ଏକ୍ସଲେନ୍ସ ତରଫରୁ ଆମେ ଗୋଟେ ଓପନ୍ ଜିମ୍ର ବ୍ୟବସ୍ଥା କଲୁ, ଯେଉଁଟାକି ସମସ୍ତଙ୍କର ସ୍ୱାସ୍ଥ୍ୟ ପାଇଁ କାମରେ ଆସିବ ଆଉ ସମସ୍ତେ ଏଥିରେ ଉପକୃତ ହେବେ।